ସକାଳ ହେଲେ ବାପା ଅଟୋ ନେଇ ବାହାରି ପଡ଼ନ୍ତି। ଦି ପଇସା ରୋଜଗାର କଲେ ସଂସାର ଚଳେ। ବାପା ଶେଖ ହଲିମ ଆଉ ମା ସଲମା ଖାତୁନ। ପରିବାରରେ ଜନ୍ମ ନିଏ ଝିଅଟି, ଯାହାର ନାଁ ଦିଅନ୍ତି ସାଲୁହା ଅଞ୍ଜୁମ। ହସ ଖେଳ ପାଠପଢ଼ା ବୟସରେ ଆଜି ସେଇ ଝିଅଟି ଜୀବନ ମାଗୁଛି। ମାତ୍ର ବୟସ ତାକୁ ଏବେ 12। ହେଲେ ବିଧିର ବିଧାନ କିଛି ଅଲଗା ଲେଖା ଥିଲା। ଛୋଟ ବୟସରେ ବଡ଼ ଦୁଃଖ ଯେମିତି ମାଡ଼ି ଆସିଲା। କିଛି ଦିନ ତଳେ ଜ୍ୱର ଲାଗି ରହିଲା। ଆଉ ଯେତେବେଳେ ବାପା ମା ମେଡ଼ିକାଲ ନେଇ ଡାକ୍ତରଙ୍କ ପାଖରେ ପରୀକ୍ଷା କରନ୍ତି, ଜାଣିବାକୁ ପାଆନ୍ତି କୁନି ଝିଅ ସାଲୁହା ଅଞ୍ଜୁମକୁ କ୍ୟାନ୍ସର ଭଳି ଗୋଟେ ବିରଳ ରୋଗ ଗ୍ରାସ କରିଛି। ଆଉ ଏବେ ହାତ ଯୋଡ଼ି ନେହୁରା ହେଉଛି ସେଇ କୁନି ଝିଅଟି, ବଞ୍ଚିବାକୁ ଭିକ୍ଷା ମାଗୁଛି।
ଆର ବର୍ଷ ଅଗଷ୍ଟ ମାସରେ ମୋତେ 3 ମାସ ଜ୍ୱର ହେଲା। ତାପରେ ବାବା ନେଇକି ମୋତେ ସମ୍ ହସ୍ପିଟାଲରେ ଆଡ଼ମିଟ୍ କଲେ। ତାପରେ ମୋତେ ସବୁ ଟେଷ୍ଟ କରାହେଲା। ତାପରେ ମୋର ରିପୋର୍ଟ ବାହାରିଲା କି ମୋତେ କ୍ୟାନ୍ସର ହେଇଛି।
ଡାକ୍ତର କହିଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବାକୁ ପଡ଼ିବ। ବଞ୍ଚିବାକୁ ହେଲେ ଏତକ ନିହାତି ଦରକାର। ସେଇଥିପାଇଁ ଏତେ ଦିନ ଧରି ବାପା ମା ଯାହା କିଛି ଅର୍ଜିଥିଲେ ସବୁକିଛି ବିକି ଭାଙ୍ଗି ସାରିଲେଣି। ନିଜେ ଜଣେ ଅଟୋ ଚାଳକ ହେଇଥିବାରୁ ହଲିମ ଖର୍ଚ୍ଚ ହେବାକୁ ଥିବା 20ରୁ 25 ଲକ୍ଷ ଟଙ୍କା ପାଇଁ ପୁରା ଭାଙ୍ଗି ପଡ଼ିଛନ୍ତି। ମା ତ ହାତ ଯୋଡ଼ି ନେହୁରା ହେଉଛନ୍ତି। ସେପଟେ ଏତେ ପରିମାଣର ଟଙ୍କା ପାଇଁ ସଲମା ଖାତୁନ ଚିନ୍ତାରେ ବି ଅଛନ୍ତି। ଏବେ ମୁମ୍ବାଇ ସ୍ଥିତ ୱାଡ଼ିଆ ହସ୍ପିଟାଲରେ ହିଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବା ନେଇ ସମୟ ସ୍ଥିର ହୋଇଛି। ହେଲେ ନିର୍ଦ୍ଧାରିତ ସମୟ ପୂର୍ବରୁ ଅର୍ଥର ଅଭାବ ସବୁକିଛି ଯେମିତି ଅନ୍ଧାର କରିଦେଇଛି।
ତାପରେ ଡକ୍ଟର ରେଫର କରିଛନ୍ତି ଯେ ମୁମ୍ବାଇ ୱାଡ଼ିଆ ହସ୍ପିଟାଲରେ ଯିବା ପାଇଁ, ସେଠି ଛୁଆଟିର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ତ ତେଣୁ କରିକି ଏଇନା ବର୍ତ୍ତମାନ କେମୋଟା ସରିଲା ପରେ ତାପରେ ଆମେ ପ୍ରିପେୟାର କରିବୁ। ନା, ଏତେ ପଇସା ତ ମୋ ପାଖରେ ନାହିଁ। ମୁଁ ତ ଆଜ୍ଞା ଗୋଟେ ଅଟୋ ଚଲାଉଛି, ଆଉ ଅଟୋ ଚଲେଇକି ଆପଣମାନେ ତ ଜାଣିଥିବେ କେତେ ପଇସା କେମିତି ରୋଜଗାର ହୁଏ ଅଟୋରୁ। ତ ବର୍ତ୍ତମାନ ଏଇନା ବର୍ଷେ ହେଲାଣି ମୁଁ ଅଟୋ ଟୋଟାଲି ବନ୍ଦ, ଛୁଆ ପଛରେ ମୁଁ ଦୌଡ଼ୁଛି।
ଝିଅର ଫାଷ୍ଟ ଜ୍ୱର ହେଲା, 3 ମାସ ଜ୍ୱର ଲାଗିକି ରହିଲା। ତାପରେ ତାକୁ ଦେଖେଇଲେ ହସ୍ପିଟାଲରେ। ଦେଖେଇଲା ପରେ ତାର ଟେଷ୍ଟ ହେଲା ସବୁ। ତାପରେ 18-20 ଦିନ ପରେ ବାହାରିଲା ୟାର କ୍ୟାନ୍ସର ଅଛି, ରୋଗଟା ବାହାରିଲା। ତ ଏଇନାକେ ଟ୍ରିଟମେଣ୍ଟ ହେଉଛି ସେଇଠି। ମୁଁ ଓଡ଼ିଶାବାସୀକୁ ନିବେଦନ କରୁଛି, ମୋ ପିଲା ପାଇଁ ମୋତେ ସାହାଯ୍ୟ କର।
ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ରହୁଥିବା ଏହି ପରିବାର ଏବେ ନିଜ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି। ଆଖି ଲୁହକୁ ପିଇ ହାତ ଯୋଡ଼ୁଛନ୍ତି, ସାହାଯ୍ୟ ମାଗୁଛନ୍ତି। ଆଉ ଏହି ସାହାଯ୍ୟ ପାଇଁ ଯଦି କୌଣସି ବ୍ୟକ୍ତି ଚାହାନ୍ତି, 7008160573 ନମ୍ବରରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚୈତନ୍ୟ ସାହୁଙ୍କ ସହ ଶୁଭଜିତ ଜେନାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।